ବୁଢ଼ୀ ଏମିତି ଶାଢ଼ୀ ପିନ୍ଧିଛି।
ନାନା ବୁଢ଼ୀ ଏମିତି ପୁରା ଶାଢ଼ୀ ପିନ୍ଧିଛି।
ଇଏଟା ଯେ।
ଦେଖିପାରୁଥିବେ, ମୁଁ ଉଠିକି ପୁରା ରେଡ଼ି। ଆଉ ଚାଟା ପିଇଦେଲା ପରେ ଦେଖାଉଛି। ଆଜି ସକାଳୁ ମୁଁ ବହୁତ ଫ୍ରି ଅଛି, ତ ଫ୍ରିର ଗୋଟେ ବ୍ଲଗ୍ ହେଇଯିବ। ଆଉ ଆମର ମୀନା ମ୍ୟାଡ଼ାମ୍ ପୁରା ଗ୍ରାଇଣ୍ଡର କରିବାରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ ପୁରା ଗ୍ରାଇଣ୍ଡର ଚାଲିଛି ଘର ଘର। ଆଉ କି ସବୁ ଗ୍ରାଇଣ୍ଡର କଲ ଆଜ୍ଞା ମୀନା?
ରସୁଣ ଆଉ ସୋରିଷ।
ଏ ଦେଖନ୍ତୁ, ଧଳା ଧଳା ଦେଖାଯାଉଛି, କାରଣ ଏଠି ରସୁଣ ପଡ଼ିଛି ଆଉ ସୋରିଷ। କି ରସୁଣ ଆଉ ସୋରିଷରେ ହିଁ କରୁଛ ନା କି? ଆଉ ଜିରା ତ ଗୁଣ୍ଡ ଅଛି ନି?
କେନା ସୋରିଷ ଦିଆ ହଉଛି ଆହୁରି ଜିରା ଦିଆ ହବ।
ଏ କି ଗା
ଆଜ୍ଞା, ଔଷଧ ଗେଲ।
କି ପାଇଁ ଏଗା ଖିଆଯାଏ?
ଏଇ ଖାସ ସର୍ଦି ଧରୁଛି ତ।
ଓହୋ, ସର୍ଦି ପାଇଁ ତାହେଲେ, ଥଣ୍ଡା ଜ୍ୱର ହେଲେ ଏଇଗା ଖାଇବା। ଏ କି ପତ୍ର?
କି ପତ୍ର ତ ନାମଟା ଭୁଲି ଯାଇଛେ।
ନାମଟା ଭୁଲିଗଲୁ। ଏଇଭଳିଆ ଭାବରେ ଆଗ କାଳରେ ଯେତିକି ବି ବୁଢ଼ୀ ଲୋକ ଅଛନ୍ତି, ଏମିତି ମାନେ ନ୍ୟାଚୁରାଲ ମେଡ଼ିସିନ ସବୁ ଖାଇକି ଏବେ ବି ଦମ୍ଭ ଅଛନ୍ତି। ଆଉ ଦେଖିପାରୁଥିବେ, ଚୁଟି ଗୁଡ଼ା ସବୁ ପାଚି ଯାଇଛି ବୁଢ଼ୀ ମାର, ଆଉ ସେ ଏବେ ବି ପୁରା ଦମ୍ଭ। ଏ ଖାଇଲେ କେତେ ଦିନ ଭିତରେ ଭଲ ହୁଅନ୍?
2 ଦିନ 3 ଦିନ ଖାଇଲେ ଭଲ ହେଇଯିବ।
2-3 ଦିନ ଖାଇଲେ ଭଲ ହେଇଯିବ। ସରକାରୀ ମେଡ଼ିସିନ ଆଉ ଖାଇତେ ହବନି, ଏଇଟା ପୁରା ଖାଇଦେଲେ ହେଇଯିବ ଭଲ। କେଠୁ ଆଣିଲୁ ଏଗା?
ସେଇ ଯେ ରାସ୍ତା ଧାରେ ଗଛ ହେଇଛି, ସେଇ ଗଛଟା।
ଓହୋ, ଆଚ୍ଛା, ରାସ୍ତା ଧାରେ ଗଛଟା ହେଇଛି, ସେଇଠୁ ଆଣିକି ଏଇଟା ପୁରା ବାଟା ଚାଲିଛି। ବାଟିକି ଖାଇଦେଲେ ପୁରା ଥଣ୍ଡା ଖାସ ସବୁ କ୍ଲିଅର। ଯଦି ମୁଁ ତ ଗଛର ନାମ ଜାଣିନି, ତ ମୁଁ ପଚାରିକି ମେନସନ୍ କରିଦେବି ଆପଣମାନଙ୍କୁ। ଦେ, ଖାଇଦେ। ଖାଲି ରସଟା ଖାଇବୁ ନା ସେ ପତ୍ର ଫତ୍ର ସବୁ ଖାଇବୁ?
ନା, ଚିପୁଡ଼ି କରି ଖାଇଦେବି।
ପୁରାଟା?
ନା, ଚିପୁଡ଼ିବି ଯେ ରସ ଖାଇବି।
ଓହୋ, ରସଟା ଖିଆ ହୁଏ, ପତ୍ର ନୁହେଁ। ତ ରସଟା ଖାଇଦେଲା ପରେ
ଫୁଲକି କି ଯାହା ହେଲେ ଗୋଟେ ତାତାଇ କରି ଦେଲେ ଖାଇତେ ହେବ।
ତାତେଇକି ଖାଇତେ ହବ?
ଏ ଫୁଲକି ଗୋଟେ ନିଆଁରେ ଇଏ ଦେବେ, ତାତି ଥିବେ, ଏଇଟା ଚମକେଇବୁ।
ଓ ଆଚ୍ଛା, ଗରମ କରିକି ଖାଇତେ ହବନି? ଟିକେ ଗରମ କରିଦେବେ ହାଲକା ଉଷୁମ, ତାପରେ ପିଇଦେବେ ତ ଆଉ ପୁରା କ୍ଲିଅର, ଥଣ୍ଡା କାଶ ପୁରା କ୍ଲିଅର। ହଉ, ତୁ ତୋର ଖା।
ହଁ।
ବର୍ତ୍ତମାନ ମୁଁ ଚାଲିଲି, ମୀନା କ'ଣ କରୁଛି ଦେଖିବା। ଏଠି ମୀନା ବି ଅଛି। କ'ଣ ଚାଲିଛି? ଏସବୁ ବାସନ ମାଜିବେ। କ'ଣ ଚା ଫାର ଇଏ କଲେ ନା କ'ଣ?
ଚା ପିଇନି କି?
ଚା ତ ପିଆଇଲେ। ଆଉ ଆଜି ପୁରା ମୀନା ଏକା କାମ କରୁଛି, ମା ନାହିଁ। ତ କାମ କରି କରି ହାଲତ ବିଗିଡ଼ି ଗଲା ବୋଧେ। କ'ଣ ମୀନା ହସିଲେ, ଆଉ କିଛି କହିଲେନି। ତ ଠିକ୍ ଅଛି, ତାଙ୍କ କାମ ସେମାନେ କରିବେ, ବର୍ତ୍ତମାନ ଆମ କାମରେ ଆମେ ଲାଗି ପଡ଼ିବା। ଏଟା ଆମ କୁଣ୍ଡ, ପାଣି ଶୁଖି ଯାଇଛି। ଏଇ ଏବେ ଏବେ ପାଣି ଛାଡ଼ିଛି, ଏଠି ଫୁଲ୍ ହେଇଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ କୁନ୍ଦ୍ରି ନଟା। ଖରା ହୁଏ, ମାନେ ହାଲକା ବର୍ଷା, ୱେଦର ଭଲ ରହିଲା ପରେ ଖରାଟା ପଡ଼ିଲା ମାନେ କୁନ୍ଦ୍ରିଟା ବହୁତ ମାତ୍ରାରେ ଫଳେ। ଆଉ ଆମକୁ କୁନ୍ଦ୍ରି କିଣିକି ଖାଇତେ ପଡ଼େନି, ଆଉ ଆମେ ଏଇଠୁ ହିଁ ଖାଇଦିଏ। ଏଇଟା ଆମ ବହୁତ ବଡ଼ କୁନ୍ଦ୍ରି ନଟା।
ବହୁତ ବଡ଼। ଏପଟଟା ଟିକେ ଭାଙ୍ଗି ଯାଇଛି ବର୍ଷାରେ। ଆଉ ଦେଖିପାରୁଥିବେ ବିଶାଳ ସେଇ ଲମ୍ବା। ମୁଁ ଷ୍ଟାଣ୍ଡଟା ଧରିକି ବୁଲୁଛି, କେଉଁଠି ଗୋଟେ ରଖିକି ମୁଁ ଯେତେବେଳେ ସୁଟ୍ କରିବି ଆପଣମାନଙ୍କୁ ଦେଖେଇବି ଆଉ କିଛି ଗୋଟେ କାମ କଲେ। ହଁ, ତ ଏଗୁଡ଼ା ଆମର ବାଇଗଣ ଗଛ, କିଛି ଦିନ ପୂର୍ବରୁ ମୁଁ ଲଗେଇଥିଲି ଆଉ ମା ଲଗେଇଥିଲେ। ଆଉ ଏଠି ତ କୁକୁଡ଼ା ଫୁକୁଡ଼ା ସବୁ ଖାଏ, ମାନେ ଇଏ ଖାଲ କରିଦେଉଛନ୍, ତ ସେଥିପାଇଁ ଏମିତି କରିଦିଆଯାଇଛି। ଏ କି
ଏଇଟା ପାଣି।
ଏମାନଙ୍କର ପାଇଁ କଇ କି ଖବର? ଆମ ହାତ ଶୁଙ୍ଘୁଛି। ଏ ଯେଉଁ ପାଣି ଦେଖୁଛନ୍ତି, ଏଇଟା ଫୁଲ୍ ଅଛି, କିନ୍ତୁ 12ଟା 1 ବେଳକୁ ଏଇଟା ସରିଯିବ। କି ପାଇଁ ନା ଆମର ଢେର ସାରା ଛେଳି ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ତ ଆମର ଷଣ୍ଢ, ଆଉ ସିଏ ଆମର ଅଣ୍ଡିରା ଗାଈ। କଇ ଗେଲ ହେଉଛି ଆଉ ବଦମାସି ପ୍ରବଳ କରେ ଇଏ। ଏଇଟା ଷଣ୍ଢଟା ଆଉ ଏଇଟା ହେଉଛି ମାଇଟା, ଦେଖିପାରୁଥିବେ ଗୋଟେ ଷଣ୍ଢ ଗୋଟେ ମାଇ ଅଛି। ଆଉ ଏପଟେ ଢେର ସାରା ଛେଳି ଅଛନ୍ତି, ତ ସେଥିପାଇଁ ଏଇଟା ବହୁତ ଜଲ୍ଦି ବି ସରିଯାଏ, ସେଥିପାଇଁ କଞ୍ଚା ପାଣି ଢାଳି ଦିଆଯାଏ ଏଠି। ଆଉ ଆଜି ଟିକେ ସାର ବୁଣିଦେବା, ସେଥିପାଇଁ ସାର ବି ସବୁ ଧରିକି ଆସିଛି। ଆଉ ଏଇଠି ପାଣି ଅଛି, ଏଇଟା ପାଣି କିଛି ସମୟ ପରେ ବୁଣି ଦିଆଯିବ। କାଳେ ଟିକେ ସାର ପାଇଲା ପରେ ବୋଧେ ଗଛ ବଢ଼ିଯିବ। ତାପରେ ଭାବୁଛି ଟିକେ ଘେରିଦେବା, ଏ ଛେଳି ଫେଳି ସବୁ ଖାଇଦେବେ, ନିଜ ଛେଳି, ଅନ୍ୟ କାହା ଛେଳି ତ ନାହିଁ। ଗଛ ବି ଅଳ୍ପ ଅଛି, ତେଣୁକରି ଏତିକି ସାରରେ ହେଇଯିବ। ପାଣି ଢେର ସାରା ଅଛି, ସାରରେ ମିଶାଇ ଦେଇକି, ପାଣିରେ ସାର ଗୁଡ଼ିକ ମିଶାଇ ଦେଇକି ଗଛ ମୂଳରେ ଢାଳିତେ ହେବ। ଆଉ ତ ଦେଖନ୍ତୁ ଢାଳୁଛି ମୁଁ, ମେଲ୍ଟ ହେଇଯିବ ପାଣିରେ, ଦେନେ ଗଛରେ ଢାଳି ଦିଆଯିବ। ଆଉ ଏଇଟା ଦେଖନ୍ତୁ ସାର ପାଣି ପୁରା କେମିତି ହେଇଯାଇଛି ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଭଣଜା, ମୋତେ କାମରେ ସାହାଯ୍ୟ କରୁଛନ୍ତି। ମାମୁଁ ଘରକୁ ବୁଲତେ ଆସିକି ଏଠି କାମ କରୁଛନ୍ତି। ଆଉ ଏଠି ଖୁଣ୍ଟ ଗାଢ଼ା ହେଇସାରିଛି, ଏବେ ଏପଟେ ହେବ। ଏଗୁଡ଼ାକ ସାରୁ ଗଛ ଦେଖିପାରୁଥିବେ। ଆଉ ଗାଢ଼ା ହେଲା ପରେ ଦେଖାଉଛି। ଆଉ ବର୍ତ୍ତମାନ କାମ ଦାମ ହେଲା ପରେ ଟିକେ ଖାଇଦେବା, ଖାଇଦେଇକି ବାକି ତକ ଯେତିକି କାମ ଅଛି କମ୍ପ୍ଲିଟ୍ କରତେ ହେବ। ବ୍ୟସ୍ତରେ ଥାଏ ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କରିପାରେନି। ଆଉ ଆପଣମାନେ ଦେଖୁଥିବେ ଯେ ମୋର ପ୍ରାୟ ଡିସକଣ୍ଟିନ୍ୟୁ ଭିଡ଼ିଓ ଆସୁଛି। ଆଉ ମୁଁ ଟ୍ରାଏ କରିବି ସବୁଦିନ ଛାଡ଼ିବା ପାଇଁ ଯେ, କିନ୍ତୁ ମୁଁ ଟାଇମ୍ ଦେଇପାରେନି, ତ ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଟିକେ ଭାଇମାନେ ଟିକେ ସପୋର୍ଟ କରିବେ, ଆଉ ଭଉଣୀମାନଙ୍କୁ ବି ଅନୁରୋଧ, ସମସ୍ତେ ସପୋର୍ଟ କରିବେ। ସମସ୍ତଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ମୋର ଏଇ ଜର୍ଣ୍ଣିରେ ସମସ୍ତଙ୍କର ହାତ ଦରକାର।
ତ ଆପଣମାନେ ହିଁ ମୋତେ ଯେତେ ସପୋର୍ଟ କରିବେ, ମେ ବି ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ଠିକ୍ ଅଛି, ବର୍ତ୍ତମାନ ଟିକେ ମୁଁ ଖାଇଦିଏ। ଆଉ ଏପଟେ ଦେଖନ୍ତୁ, ମୀନା ପୁରା ବାଢ଼ିଲେନି, ଆଉ ମୁଁ ଆଉ ଭଣଜା ଖାଇଦେବା। ସେପଟେ ତ ବାପା ଖାଉଥିଲେ, ମୁଁ ଦେଖେଇଲି ଆପଣମାନଙ୍କୁ। ତ ଠିକ୍ ଅଛି, ଖାଇଦେବା। ଖାଇଦେଇକି ବାକି ତକ ଯେତିକି କାମ ଅଛି ମୁଁ କମ୍ପ୍ଲିଟ୍ କରିଦିଏ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିକି ମୋତେ କମେଣ୍ଟ ଫମେଣ୍ଟ ଯାହା ଦେବା କଥା ଦେବେ। ବାବା ଭାତ ଖାଉଛନ୍ତି, ଆଉ ସେ ଭଉଣୀଟା ଗୋଟେ ଆସିଛି। ଆଉ କ'ଣ ଦେଉଛନ୍ତି? ମୀନା ଡବଲ ଦିଆହେଲା।
ନାନା ବୁଢ଼ୀ ଏମିତି ଶାଢ଼ୀ ପିନ୍ଧିଛି।
ନାନା ବୁଢ଼ୀ ଏମିତି ପୁରା ଶାଢ଼ୀ ପିନ୍ଧିଛି।
ଇଏ
ଏଟା କିଟା ପାଗଲି ଦେଖା? ଏ କିଏ ଦେଲା? ଦିଦି। ତାହେଲେ ଖାଇବେ ହେଲା। ଆଉ ସ୍କୁଲ ବାହାରିଛୁ ତାହେଲେ? ଦେନା ଓ ଆ ଟିକେ ଡାକ
ᱡᱚᱛᱚ ᱜᱮ ᱡᱚᱢ ᱛᱟᱭ ᱢᱟᱨᱟᱝ ᱵᱚᱴᱤᱠᱟ ᱛᱮᱨᱮ
ଦେ, ଡାକ ଦେ, ଡାକ।
ᱮᱱᱟ ᱫᱚ ᱠᱩᱨᱢᱤ ᱵᱚᱴᱤᱠᱟ ᱠᱟᱱᱟ।
ଦେ ଡାକ ଟିକେ ଦେ।
ᱦᱟᱱᱟ ᱦᱟᱲᱟ ᱠᱚ ᱡᱚᱢ ᱠᱮᱫ ᱛᱮ ᱮᱱᱟᱢ ᱡᱚᱢᱮ।
ଲାଜ କରୁଛୁ? ଲାଜ କରୁଛୁ ନାକି? ହଇ, ଲାଜ କରୁଛି।
ହଉ ତାହେଲେ ଆମେ ସ୍କୁଲ ଯିବା।
ଫାଇନାଲି ଦୀର୍ଘ ଘଣ୍ଟା କାମ କଲା ପରେ ଆମେମାନେ କାମକୁ ଫିନିଶ୍ କରିଛେ ବର୍ତ୍ତମାନ। ଆଉ ବାନ୍ଧାବାନ୍ଧି ସିନା ସରିଯାଇଛି, କିନ୍ତୁ ଏବେ ଟିକେ ଯେତେବେଳେ ମୁଁ ସାର ପକେଇଥିଲି ପାଣିରେ, ସେ ସାର ପାଣିଟାକୁ ଟିକେ ଗଛ ଉପରେ ପକେଇଦେବି। ଗଛ ଉପରେ ପକେଇବିନି, ସେ ଇଏରେ ପକେଇବି ଆଉ ସାଇଡ଼୍ରେ ମାଟି ଉପରେ। ତ ତାପରେ ଦେଖିବା ଗଛ ଗୁଡ଼ିକ କେମିତି ହଷ୍ଟପୁଷ୍ଟ ହେଇକି ବାହାରୁଛି। ତ ଆଜିକାଲି ତ ଜାଣିଥିବେ ଯେ ସାର ଖତ ନଦେଲେ ଗଛ ଆଉ ହେବନି, ତେଣୁକରି ସାର ଖତ ପଡ଼ିବା ଜରୁରୀ। ଆଉ ତ ଦେଖିପାରୁଥିବେ, ମୁଁ ବି ଝାଳ ନାଳ ହେଇଯାଇଛି ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖାଉଛି। ଏଗୁଡ଼ା ଦେଖ, ପୁରା ଜାଲ ଘେରି ଦିଆଯାଇଛି। ଆଉ ଏପଟଟା ଫାଙ୍କା ରହିଗଲା, ସେପଟ ବି ଫାଙ୍କା ରହିଯାଇଛି, ଏପଟ ବି କମ୍ପ୍ଲିଟ୍ କରିନି, ଏପଟଟା ବି କମ୍ପ୍ଲିଟ୍ କରିଦିଆଯିବ। ଆଉ ଏଇଠି ଅଛି ଆମର ସାର ପାଣି, ପୁରା ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ଟିକେ ଘାଣ୍ଟି ଦିଏ, ଭଲସେ ମିକ୍ସ ହେଇଯିବ। ପୁରା ଦେଖିପାରୁଥିବେ ଧଳା, ପୁରା ପୁରା ଧଳା ହେଇଯାଇଛି। ଆଉ ଖାଲି ଏମିତି ବି ପକେଇଥାନ୍ତି ଯେ, ଖାଲି ଏମିତିରେ ଏଟା ତଳି ବତୁରିବା ପାଇଁ ମାଟିରେ ବହୁତ ସମୟ ଲାଗିଥାନ୍ତା। ତେଣୁ ଏଇଭଳିଆ ଟିକେ ଟିକେ ପକେଇଦେବା। ଡାଇରେକ୍ଟ ଚେରରେ ଢାଳିବାନି, ଏମିତି ସାଇଡ଼୍ରେ ଢାଳିଦେବେ, କାହିଁକିନା ଏହା ସବୁ ରାସାୟନିକ ସାର, ବଡ଼ ଖତରନାକ।